ପୁରୀ କୃଷ୍ଣନଗର ସ୍ଥିତ ହୁଳୁହୁଳା ପୋଲ ନିକଟରୁ ଅପହରଣ ହୋଇଥିବା ମହିଳା ଜଣକ ଉଦ୍ଧାର ହେଲେ କଣାସରୁ। ଯାହା ସୂଚନା ରହିଛି, ଗତ 31/8/2022 ତାରିଖ ରାତ୍ର 12ଟାରୁ 1 ରାତି ହେବ ହଠାତ୍ କିଛି ଯୁବକ ନୀଳଚକ୍ର ନଗରର ଟିକି ଖାଁ ଏବଂ ତାଙ୍କ ପତ୍ନୀ କୃଷ୍ଣନଗର ସ୍ଥିତ ହୁଳୁହୁଳା ପୋଲ ନିକଟରେ ଥିବା ଟିକିଙ୍କ ଏକ କାର୍ଯ୍ୟାଳୟରେ ଶୋଇଥିବା ଅବସ୍ଥାରେ ସଟର ଗେଟ୍ ବାଡ଼େଇ ପୋଲିସର ପରିଚୟ ଦେଇ ଦୁର୍ବୃତ୍ତମାନେ ଖୋଲିବା ପାଇଁ କହିଥିଲେ। ସଟର ଖୋଲିବା ପରେ ଟିକିଙ୍କୁ ଏକ ଲୁହା ପାଇପରେ ମାରି ରକ୍ତାକ୍ତ କରି ମୁଣ୍ଡରେ ବନ୍ଧୁକ ରଖି ପତ୍ନୀକୁ ଅପହରଣ କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଟିକି। ଯାହାକୁ ନେଇ ଟିକି ପୁରୀ ସଦର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଅପହରଣ ସମୟରେ ପତ୍ନୀ ଏକ ମୋବାଇଲ ଫୋନଟି ଲୁଚାଇ ନିଜ ପାଖରେ ରଖିଥିଲେ। ଅପହରଣ କରିଥିବା ଦୁର୍ବୃତ୍ତ ଜଣକ ତାଙ୍କୁ କଣାସର ଏକ 3 ମହଲା ବିଶିଷ୍ଟ ବିଲ୍ଡିଂରେ ରଖି ତଳ ମହଲାକୁ ଯାଉଥିବା ବେଳେ ମହିଳା ଜଣକ ତାଙ୍କ ସ୍ୱାମୀ ଟିକିଙ୍କୁ କଲ୍ କରି ସବୁ ଠିକଣା ଦେଇଥିଲେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଟିକି। ଠିକଣା ଜାଣିବା ପରେ ତତ୍କ୍ଷଣାତ୍ ପୁରୀ ସଦର ପୋଲିସ ଓ କଣାସ ପୋଲିସର ମିଳିତ ସହଯୋଗରେ ଉକ୍ତ ବିଲ୍ଡିଂରୁ ମହିଳା ଜଣକୁ ଉଦ୍ଧାର କରିବା ସହ ଅପହରଣକାରୀକୁ ପୋଲିସ ଅଟକ ରଖି ଥାନାକୁ ନେଇ ଅଧିକ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି।